ବଡ଼ଓଷା ପାଇଁ ଚଳଚଞ୍ଚଳ ଧବଳେଶ୍ୱର ପୀଠ। ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ପୀଠରେ ଚାଲିଛି ଶୃଙ୍ଖଳିତ ଦର୍ଶନ। ପବିତ୍ର କାର୍ତ୍ତିକ ମାସର ବଡ଼ଓଷା ପାଇଁ ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ରାତି 3ଟାରେ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି କରାଯାଇଥିଲା। ପରେ ସାଧାରଣ ଦର୍ଶନ ନିମନ୍ତେ ଦ୍ୱାର ଫିଟା ଯାଇଥିଲା। ଆଜି ରାତ୍ରର ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଲାଗି ହେବ ବାବା ଧବଳେଶ୍ୱରଙ୍କ ଅତି ପ୍ରିୟ ଗଜଭୋଗ ଓ ତରଣ। ଶାନ୍ତିଶୃଙ୍ଖଳାର ସହିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
ଇତିହାସ କୁହେ ଓଷା ଭିତରେ ଓଷା ସେ ହେଉଛି ବାବା ଧବଳେଶ୍ୱରଙ୍କର ବଡ଼ ଓଷା। ବିଶ୍ୱାସ ରହିଛି ଯଦି ଏଇ ବଡ଼ ଓଷାରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରାଯାଏ ତେବେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଦେଖନ୍ତୁ କିଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି। ଯଦି କହିବା ରାତ୍ର 3 ଘଟିକା ସମୟରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠକୁ। ଧବଳେଶ୍ୱରର ପୂଜକ ଅଛନ୍ତି, ଭାଇନା ଅଛନ୍ତି, ସିଧାସଳଖ କଥା ହେବା। ଭାଇନା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କହିବେ, ବଡ଼ ଓଷା ଆଜି ହେଉଛି ବାବାଙ୍କର ବଡ଼ ଓଷା, ବଡ଼ ଓଷାର ମାହାତ୍ମ୍ୟ କ'ଣ, କାହିଁକି ପାଳନ କରାଯାଇଥାଏ ବାବା ଧବଳେଶ୍ୱରଙ୍କ ବିଷୟ ପାଖରେ ଏଇ ବଡ଼ ଓଷା?
ଜୟ ବାବା ଧବଳେଶ୍ୱର। ବାବା ଧବଳେଶ୍ୱର ହେଉଛନ୍ତି କଳାରୁ ଧଳା ହୋଇଥିବା ସୃଷ୍ଟିରୁ ସେଇଦିନଠାରୁ ଯାଇକି ଶାସ୍ତ୍ର ପୁରାଣ ଅନୁସାରେ ବାବା ସବୁ ସୃଷ୍ଟି ହୋଇଥିଲେ, ସେଇଦିନଠାରୁ ପ୍ରଚଳିତ ହୋଇଗଲା ବାବାଙ୍କ ପୀଠରେ ଯାଇକି ସବୁଠାରୁ ବଡ଼ ପର୍ବ ହେଉଛି ବଡ଼ ଓଷା ପର୍ବ, ଗଜମଣ୍ଡାର ପର୍ବ। ଯେଉଁ ଗଜମଣ୍ଡାଟି ତିଆରି ହୁଏ ତାର ଭିତର କଳା ମୁଗ ଗୁଡ଼ରେ ପ୍ରସ୍ତୁତ ପୁର, ଉପର ଚାଉଳ ଚୁନାରେ ପ୍ରସ୍ତୁତ ମଣ୍ଡା, ତା ଉପରେ ଦୁଇଟା ଚୂଳ ଲିଙ୍ଗ ସଦୃଶ ଲାଗିଥାଏ, ତାକୁ କହନ୍ତି ଗଜମଣ୍ଡା। ଓଡ଼ିଶାରେ ଗୋଟିଏ ଶୈବପୀଠ ବାବା ଧବଳେଶ୍ୱର ପୀଠରେ ପ୍ରଚଳିତ ହୋଇଥାଏ ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡା ଓ ତରଣ ପର୍ବ, ବଡ଼ ଓଷା ତରଣ ପର୍ବ। ଏହି ଧବଳେଶ୍ୱର ପୀଠରେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ନିଜର ମାନସିକ ରଖନ୍ତି। ମାନସିକ ପୂରଣ ହେବା ଦ୍ୱାରା ବାବାଙ୍କର ନାମ ପ୍ରଚଳିତ ହୋଇଗଲା। ସେଇଦିନଠାରୁ ବାବାଙ୍କ ପୀଠରେ ଯିଏକି ତାଙ୍କରି ନାମ ସୃଷ୍ଟି ଅନୁସାରେ ପାଳନ ହୋଇଗଲା ବଡ଼ ଓଷା ପର୍ବ। ତେଣୁ ଏହି ବଡ଼ ଓଷା ପର୍ବରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଦିନରେ ରାତ୍ରରେ ଉଜାଗର ରହି ଚାହିଁ ବସିଥାନ୍ତି ସେ ଭୋଗ କେତେବେଳେ ଆମକୁ ମିଳିବ। ଏଇ ବଡ଼ ଓଷାରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କୁ ଥରଟିଏ ଦୀପ ଧୂପ ଏବଂ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ପାଇଥାନ୍ତି। ଜୟ ଧବଳେଶ୍ୱର।
ଏବଂ ଆମ ସହିତ କିଛି ଭକ୍ତ ଅଛନ୍ତି, କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମା, ଆପଣ ବଡ଼ ଓଷା କରନ୍ତି, କିଭଳି ଭାବରେ ବଡ଼ ଓଷା ପାଳନ କରନ୍ତି? ବଡ଼ ଓଷା ଉପରେ ଆପଣଙ୍କର ଅଭିଜ୍ଞତା କ'ଣ ରହିଛି?
କାର୍ତ୍ତିକ ମାସ ହେଉଛି ମାସ ଆଙ୍ଗରେ ଶ୍ରେଷ୍ଠ। ବଡ଼ ଓଷା କରୁ। ଧବଳେଶ୍ୱର ବାବା ହେଉଛି ଆମ କଟକ ଜିଲ୍ଲାର, ବାବାଙ୍କୁ ବହୁତ ମାନନ୍ତି। ସେଇଥିଲାଗି ଆମେ ବଡ଼ ଓଷା କରିକି ଏଠିକି ଆସିଲେ ମନସ୍କାମନା ପୂର୍ଣ୍ଣ ହୁଏ। ଯାହା ଆମେ ଡାକୁ ତାହା ହିଁ ପାଉ। ବିଶ୍ୱାସ କହିହେବ ନାହିଁ ଏଠି, ଏତେ ବିଶ୍ୱାସ ଯେ ନ ଆସିଲେ ଏଠିକି ଭଲ ଲାଗେ ନାହିଁ ଆମକୁ।
ପରିବାର ସହିତ ଆସୁଛନ୍ତି, ଦର୍ଶନ କରୁଛନ୍ତି ବାବାଙ୍କୁ, କେତେ ଖୁସି?
ଆମେ ବହୁତ ଖୁସି ଅଛୁ। ଦେବଙ୍କ ଦେବ ମହାଦେବ ଧବଳେଶ୍ୱର ବାବା। ପ୍ରତିବର୍ଷ ଆମେ ଆସୁ, ଅନେକ ଅନେକ ଶ୍ରଦ୍ଧାଳୁ ପ୍ରାୟ ଏଠିକି ଠାକୁରଙ୍କୁ ଦର୍ଶନ କରିବାକୁ ଆସନ୍ତି। ଆପଣ ଦେଖୁଥିବେ, ମାନେ ଓଡ଼ିଶାରେ ଏଭଳି ଜନସମୁଦ୍ର ପୁରୀ ଜଗନ୍ନାଥଙ୍କର ଥାଏ, କିନ୍ତୁ ଏହି ସମୟରେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଓଡ଼ିଶାରୁ ଓଡ଼ିଶା ବାହାରୁ ମଧ୍ୟ ଦର୍ଶନ କରିବା ଆସନ୍ତି। ଇଏ ହେଉଛନ୍ତି ମାନେ ପ୍ରତ୍ୟକ୍ଷ ଠାକୁର। ଅନେକ ଇତିହାସ ଠାକୁରଙ୍କର ଅଛି। ଆମର ମଧ୍ୟ ଠାକୁର ବାବା ଆମକୁ ଯେଉଁ ଭଳିଆ ସାହାଯ୍ୟ କରିଛନ୍ତି, ଆଶୀର୍ବାଦ କରୁଛନ୍ତି, ଆମେ ଜନ୍ମେ ଜନ୍ମେ ଭୁଲି ପାରିବୁନୁ।
ଭକ୍ତିର ସହିତ ମହାପ୍ରଭୁଙ୍କୁ ଡକାଯାଏ, ତାହେଲେ ନିଶ୍ଚିତ ଭାବରେ ଠାକୁର ମନସ୍କାମନା ପୂରଣ କରିଥାନ୍ତି। ସେଇଥିପାଇଁ ତ ଭକ୍ତଟିଏ ଛୁଟି ଆସେ ବାବାଙ୍କ ପାଖକୁ ଦର୍ଶନ ଟିକେ କରିବା ପାଇଁ। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।